ବିଜୁ ଜନତା ଦଳ ସରକାର ଆମର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରେଷ୍ଟ ଦେବା, ଆରେଷ୍ଟ ହେବା ଆଉ ମିଥ୍ୟା କେସ୍ ଦେବାରେ ଯେଉଁ ମାହିର ଥିବା ଆମର ପୁରୁଣା ମୁଖ୍ୟମନ୍ତ୍ରୀ, ସେ ଆରୋପରେ ବର୍ତ୍ତମାନ ଏବେ ଚାର୍ଜ ଆଜି ଫ୍ରେମ୍ ହେଲା। କୋର୍ଟ ପ୍ରୋସିଜର ଅନୁସାରେ ଯାହା ନିର୍ଯାସ ବାହାରିବ, ତାକୁ ସାମ୍ନା କରିବାକୁ ପଡ଼ିବ।
ପୁଣି ଜେଲ୍ ଯିବେ କି ପ୍ରଦୀପ? କୋର୍ଟରେ ହାଜର ହେବା ପରେ ଘଟିଲା ଏମିତି କିଛି।
କୋର୍ଟ ପ୍ରୋସିଜର ଅନୁସାରେ ବିଧି, ଯେଉଁ କୋର୍ଟର ବିଧି ବ୍ୟବସ୍ଥା ଭିତରେ ପ୍ରୋସିଜର ଅନୁସାରେ ଯାହା ହେବା କଥା ଆମେ ସେୟା ହେବ। ଆମେ ଆଶା କ'ଣ କରିବା?
ହାତରୁ ଖସିବ ଦଳ, ଦେବାଳିଆ ହେଇଯିବ ବିଜେପି। ମିଳିଲା ବଡ ସଂକେତ, ଟେନସନରେ ମୋଦୀ। ପୁଣି ଥରେ ଜେଲ୍ ଯିବେ କି ପ୍ରଦୀପ? ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ। କଣ ନିଜ ସରକାର ଶାସନରେ ଥିବାବେଳେ କେସ୍ରୁ ଓହରି ଯିବେ କି ପ୍ରଦୀପ? ତେବେ ଟାଟା ମୋଟର୍ସରେ ଚାକିରି ଦେବାକୁ କହି ଏକାଧିକ ଯୁବକଙ୍କଠାରୁ ଟଙ୍କା ଠକେଇ ମାମଲାରେ ବ୍ରହ୍ମପୁର ଏମ୍ପି ପ୍ରଦୀପ ପାଣିଗ୍ରାହୀ କୋର୍ଟରେ ହାଜର ହୋଇଛନ୍ତି। ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଲୋକମାନେ ତାଙ୍କୁ ଜିତାଇ ରାଜଗାଦିରେ ବସାଉଛନ୍ତି, କିନ୍ତୁ ନିରୀହଙ୍କ ପାଖରୁ ଟଙ୍କା ନେଇ ସାଧାରଣ ଲୋକଙ୍କୁ ଠକିବାରେ ପଛାଉ ନାହାନ୍ତି ଏ ମନ୍ତ୍ରୀ। ଆଜିକାଲି ଠକାମିର ଶିକାର ତ ପ୍ରାୟ ବହୁତ ଜଣ ହେଉଛନ୍ତି, କିନ୍ତୁ ଜଣେ ମନ୍ତ୍ରୀଙ୍କ ପାଖରୁ ଏଭଳି ଠକାମିର ଶିକାର ହେବା ଏକ ଆଶ୍ଚର୍ଯ୍ୟଜନକ କଥା। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଟଙ୍କା ଠକେଇ କରିଥିବା ନେଇ ଏମ୍ପି ପ୍ରଦୀପଙ୍କ ନାମରେ ପ୍ରଥମେ କ୍ରାଇମବ୍ରାଞ୍ଚ ଓ ପରେ କଟକ ସାଇବର ଥାନାରେ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ 2020 ନଭେମ୍ବରରେ ବ୍ରହ୍ମପୁର ଆସିଥିଲା। ତଦନ୍ତ ପରେ ପର୍ଯ୍ୟାୟକ୍ରମେ ପ୍ରଦୀପଙ୍କ ନାମରେ ପାଞ୍ଚଟି ଠକେଇ ମାମଲା ରୁଜୁ ହୋଇଥିଲା। ଚାରୋଟି ମାମଲା ଗୋଳନ୍ଥରା ଥାନା ଓ ଗୋଟିଏ ବୈଦ୍ୟନାଥପୁର ଥାନାରେ ରୁଜୁ ହୋଇଥିଲା। ପୂର୍ବରୁ ଗୋଟିଏ ମାମଲାରେ ଚାର୍ଜ ଫ୍ରେମ୍ ହୋଇସାରିଥିଲା। ବୁଧବାର ଗୋଳନ୍ଥରା ଥାନାର ତିନୋଟି ମାମଲା ଓ ବୈଦ୍ୟନାଥପୁର ଥାନାରେ ରୁଜୁ ହୋଇଥିବା ଗୋଟିଏ ମାମଲାର ଚାର୍ଜ ଫ୍ରେମ୍ ହୋଇଛି। ସୂଚନାଯୋଗ୍ୟ, ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ଚାରୋଟି ମାମଲାର ଅଭିଯୋଗକାରୀ ଗତ ମେ ମାସରେ ମକଦ୍ଦମା ପ୍ରତ୍ୟାହାର କରିବା ସହିତ ପରବର୍ତ୍ତୀ ବିଚାର ଆଗକୁ ନ ନେବା ପାଇଁ ତାଙ୍କ ଓକିଲଙ୍କ ଜରିଆରେ କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଠକେଇ ହୋଇଥିବା ଟଙ୍କା ପାଇସାରିଥିବାରୁ ମାମଲା ପ୍ରତ୍ୟାହାର ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବୁଧବାର କୋର୍ଟରେ ଚାରୋଟି ମାମଲାର ଚାର୍ଜ ଫ୍ରେମ୍ ହୋଇଥିଲା। ଏହାପରେ ଏମ୍ପି ପ୍ରଦୀପ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବର ବିଜେଡି ସରକାର ଅମଳରେ ମିଥ୍ୟା କେସ୍ ଦିଆଯାଇଥିଲା, ଯାହାର ଚାର୍ଜ ଫ୍ରେମ୍ ହେଲା। କୋର୍ଟଙ୍କ ବିଧି ବ୍ୟବସ୍ଥା ଯାହା ରହିଛି ତା ପର୍ଯ୍ୟାୟକ୍ରମେ ହେବ। କୋର୍ଟଙ୍କ ରାୟକୁ ସ୍ୱାଗତ କରାଯିବ ବୋଲି ସେ କହିଛନ୍ତି।
ପାଞ୍ଚଟି କେସ୍ ଦିଆଯାଇଥିଲା। ପୂର୍ବରୁ ଗୋଟେ କେସ୍ରେ ଏପିୟର ହେଇଯାଇଥିଲି। ଆଜି କୋର୍ଟ ମାନ୍ୟବର କୋର୍ଟଙ୍କର ଡେଟ୍ ଅନୁଯାୟୀ ଆଜି ଆଉ ଚାରୋଟି କେସ୍ରେ ପ୍ରଡକ୍ସନ୍ ପାଇଁ ଥିଲା। ଆଜି ଚାର୍ଜ ଫ୍ରେମ୍ ମୋ ବିରୋଧରେ ଯେଉଁ ଆରୋପ ଆସିଥିଲା, ତାର ଚାର୍ଜ ଫ୍ରେମ୍ ଆଜି ହେଲା। କୋର୍ଟ ପ୍ରୋସିଜର ଅନୁସାରେ ବିଧି, ଯେଉଁ କୋର୍ଟର ବିଧି ବ୍ୟବସ୍ଥା ଭିତରେ ପ୍ରୋସିଜର ଅନୁସାରେ ଯାହା ହେବା କଥା ଆମେ ସେୟା ହେବ। ଆମେ ଆଶା କ'ଣ କରିବା ଏଠି?
ମାମଲାଟା କ'ଣ?
ହୁଁ?
ମାମଲାଟା କ'ଣ?
ମାମଲା ସେ ଯେଉଁ ଟାଟା ସମ୍ବନ୍ଧୀୟ ଯେଉଁ ଚାକିରି ସମ୍ବନ୍ଧୀୟ ଯେଉଁ ଅର୍ଥ କାରବାରକୁ ନେଇ ଆମର ତଥା ତତ୍କାଳୀନ ବିଜୁ ଜନତା ଦଳ ସରକାର ଆମର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରେଷ୍ଟ ଦେବା, ଆରେଷ୍ଟ ହେବା ଆଉ ମିଥ୍ୟା କେସ୍ ଦେବାରେ ଯେଉଁ ମାହିର ଥିବା ଆମର ପୁରୁଣା ମୁଖ୍ୟମନ୍ତ୍ରୀ, ସେ ଆରୋପରେ ବର୍ତ୍ତମାନ ଏବେ ଚାର୍ଜ ଆଜି ଫ୍ରେମ୍ ହେଲା। କୋର୍ଟ ପ୍ରୋସିଜର ଅନୁସାରେ ଯାହା ନିର୍ଯାସ ବାହାରିବ, ତାକୁ ସାମ୍ନା କରିବାକୁ ପଡ଼ିବ। ମୁଁ ତ ଜାଣିନି କିଏ କିଏ କୋର୍ଟରୁ ମାନେ କିଏ ଉଠେଇଦେବ, କ'ଣ କରିବ। I am accused under charges by ମାନେ complainant. So as per the procedure of law, I have to face as per the procedure of law of the court.
ପୂର୍ବରୁ 2020ରେ ଲୋକମାନଙ୍କୁ ଟାଟା କମ୍ପାନୀରେ ଚାକିରି ଯୋଗାଇ ଦେବାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଜେଲ୍ ଯାଇସାରିଛନ୍ତି ପ୍ରଦୀପ। ଏହି କମ୍ପାନୀ ନାମରେ ଯେଉଁ ଠକେଇ କରୁଥିଲେ, ସେ ଟଙ୍କା ସିଧାସଳଖ ବିଭିନ୍ନ ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସୁଥିବା ନେଇ କ୍ରାଇମବ୍ରାଞ୍ଚ ପ୍ରମାଣ ଦେଇଥିଲା। ତେବେ ବିଜେପି ଶାସନ ସମୟରେ ପ୍ରଦୀପ କ୍ରାଇମବ୍ରାଞ୍ଚ ହାତରୁ ଖସି ପାରୁଛନ୍ତି ନା ଭିତରକୁ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।